Hello students, welcome back to BS Education. ପୁଣି ଥରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବର। ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ନୋଟିଫିକେସନ୍ ଆସିସାରିଛି, ଯାହା ବୋର୍ଡ଼ ତରଫରୁ ଆସିସାରିଛି। ୟାର ଫୁଲି ନୋଟିଫିକେସନ୍ ଆମେ ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ବି ରହିଲା, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତାର ଟାଇମ୍ ଟେବୁଲ୍ ବି ପଳେଇ ଆସିଛି, କେଉଁ ସମୟରେ କେତେ, କେଉଁ ସିଟିଂରେ କେଉଁ ପରୀକ୍ଷା ହେବ, ଆଉ କେଉଁ ଦିନରେ କେତେଟା ପରୀକ୍ଷା ଅଛି, କେଉଁ ଦିନରେ ଦୁଇଟା ଅଛି, କେଉଁ ଦିନରେ ଗୋଟେ ଅଛି, ସବୁ ଆମେ ଆଜି ଡିଟେଲ୍ ଇନଫର୍ମେସନ୍ ନେବା। ଠିକ୍ ଅଛି, ତ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏଇ ନୋଟିଫିକେସନ୍ ଯାହାକି ବୋର୍ଡ଼ ତରଫରୁ ଏଇଟା ଜାରି ହୋଇଛି, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ମାନେ ତୁମର ଯେଉଁଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟରଲି ଏକ୍ଜାମ୍ 2023 ଆଉ 24। ଏଇଟା ତାଙ୍କର ଅଫିସିଆଲ ନମ୍ବର 28/7/2023 ରିଖ ଇଏ ଜାରି କରାହେଇଛି, 28/7/2023। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023-24 ମସିହା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା, ଅର୍ଥ ହାଫ୍ ଇୟରଲି ଏକ୍ଜାମ୍, ଯେଉଁଟା ତୁମର କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷା, ତା 13/9/2023 ରିଖ ଠାରୁ ଆରମ୍ଭ ହୋଇ 16/9/2023 ରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ନିମ୍ନୋକ୍ତ କାର୍ଯ୍ୟସୂଚୀ ମାନେ ଏଇ ଯେଉଁ ତଳେ ଯେଉଁ ସାରଣୀ ଦିଆହେଇଛି, ଏଇ ସାରଣୀ ଅନୁଯାୟୀ ଯାହା ବି ଲେଖାଯାଇଛି, ସେଇ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ଠିକ୍ ଅଛି, ତ ପ୍ରଥମ ଦିନ କେଉଁଟା ଅଛି? 13/9/2023, 13 ସେପ୍ଟେମ୍ବରରେ କ'ଣ ଅଛି? ଓଡ଼ିଆ ଅଛି। ପ୍ରଥମ ସିଟିଂରେ କ'ଣ ଅଛି? ଓଡ଼ିଆ ଅଛି। ଦେଖ, ଏଇଠି ଲେଖା ହେଇଛି ଫାର୍ଷ୍ଟ ସିଟିଂ। ଫାର୍ଷ୍ଟ ସିଟିଂରେ କ'ଣ ଅଛି? ଓଡ଼ିଆ ଅଛି। ଫାର୍ଷ୍ଟ ସିଟିଂ ଯେଉଁଟା ବୁଧବାରରେ ପଡ଼ୁଛି, ତାର ଫାର୍ଷ୍ଟ ସିଟିଂ ଅଛି 10ଟା ଏଏମ୍ରୁ 12:30 AM। 10ଟାରୁ ଅଛି 12:30 ଫାର୍ଷ୍ଟ ସିଟିଂରେ। ସେହି ଦିନ 13 ତାରିଖ ଦିନ ଅଛି ସେକେଣ୍ଡ ସିଟିଂ। ସେକେଣ୍ଡ ସିଟିଂ ଯାହାକି ଅଛି, ତୁମର ଟାଇମ୍ ହେଉଛି 1:30 ପିଏମ୍ରୁ 4ଟା PM। 1:30 ପିଏମ୍ରୁ 4ଟା PM ସେଇ ୱେଡନେସଡେରେ ଅଛି। 13 ତାରିଖ ଦିନ SLE ଅଛି, ମାନେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି, ଇଂରାଜୀ ଅଛି ସେଦିନ। ଠିକ୍ ଅଛି, ତାପରେ ଦେଖିବା 14 ତାରିଖ। 14 ତାରିଖ ଥର୍ସଡେ, ଗୁରୁବାର ପଡ଼ୁଛି। ସିଏ ଫାର୍ଷ୍ଟ ସିଟିଂରେ ସେଦିନ ଗୋଟିଏ ପରୀକ୍ଷା ଅଛି। ଫାର୍ଷ୍ଟ ସିଟିଂରେ ଖାଲି ଗୋଟେ ସିଟିଂ ଅଛି। ଫାର୍ଷ୍ଟ ସିଟିଂ ଗଣିତ ଅଛି ସେଦିନ। ଆଉ ଟାଇମ୍ କ'ଣ ତାର? 10ଟା ଏଏମ୍ରୁ 12:45 PM। ୟା ଦେହରେ 15 ମିନିଟ୍ ଅଧିକା ଦେଇଛି ନାଇଁ, ଗଣିତ ଅଛି, ସେଥିପାଇଁ 15 ମିନିଟ୍ ଅଧିକା ଦେଇଛି। ତ 10ଟା ଏଏମ୍ରୁ 12:45 PM ଇଏ 14 ତାରିଖ ଅଛି। ତାପରେ 15 ତାରିଖ। 15 ତାରିଖ ଫ୍ରାଇଡେ ଦିନ କ'ଣ ପଡ଼ୁଛି ଦେଖିବା। ଶୁକ୍ରବାର ଦିନ GSC ମାନେ କ'ଣ ତୁମର ଅଛି? ଜେନେରାଲ ସାଇନ୍ସ ମାନେ କ'ଣ ପଡ଼ୁଛି? ସାଇନ୍ସ ମାନେ ବିଜ୍ଞାନ ପଡ଼ୁଛି ତୁମର। ଠିକ୍ ଅଛି, ବିଜ୍ଞାନ ଅଛି 15/9/2023 ରିଖ। ସେ ଗୋଟେ ସିଟିଂ ଅଛି ସେଦିନ, 10ଟା ଏଏମ୍ରୁ ଅଛି 12:30 PM। First ସିଟିଂରେ ଏ ପରୀକ୍ଷା ଅଛି ଶୁକ୍ରବାର ଦିନ ବିଜ୍ଞାନ। ତାପରେ 16 ତାରିଖରେ କ'ଣ ଅଛି ଦେଖିବା। 16 ତାରିଖ ଶନିବାର ଦିନ ଅଛି, ଫାର୍ଷ୍ଟ ସିଟିଂରେ ଅଛି 10ଟା AM two 12:30 PM ଯାଏଁ ଅଛି ଫାର୍ଷ୍ଟ ସିଟିଂ, ଯାହାକି ଅଛି ସାମାଜିକ SSC, ମାନେ ତୁମର ସୋସିଆଲ ସାଇନ୍ସ ଯେଉଁଟା ଅଛି, ମାନେ ଭୂଗୋଳ ଆଉ ଇତିହାସ ଥିବ। ଠିକ୍ ଅଛି, ସୋସିଆଲ ସାଇନ୍ସରେ। ତାପରେ ସେଇ ଦିନ ଅଛି ସେକେଣ୍ଡ ସିଟିଂ ବି ଅଛି। ତାହେଲେ ପ୍ରଥମ ଦିନ ହେଲା ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, ଆଉ 16 ତାରିଖ ଯେଉଁଟା ଲାଷ୍ଟ ଦିନ ବି ହେଉଛି ଫାର୍ଷ୍ଟ ସିଟିଂ ଅଛି, ତାର ବି ସେକେଣ୍ଡ ସିଟିଂ ଅଛି। ସେକେଣ୍ଡ ସିଟିଂରେ କ'ଣ ଅଛି ଦେଖିବା। ସେକେଣ୍ଡ ସିଟିଂ ଆରମ୍ଭ ହେବ 1:30 ପିଏମ୍ରୁ 4ଟା PM ପର୍ଯ୍ୟନ୍ତ। ତୃତୀୟ ଭାଷା ଯେଉଁଟା ତୁମ କ'ଣ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଯାହାର ଥିବ ଥିବ, ହିନ୍ଦୀ ଯାହାର ଥିବ ଥିବ, ସଂସ୍କୃତ ଯାହାର ଥିବ। ଏଇଟା ମେନଲି ଅଛି ସଂସ୍କୃତ ଆଉ ହିନ୍ଦୀ ଯାହାର ଥିବ, 16 ତାରିଖ ଦିନ ସେଇଟା ଅଛି ଶନିବାର ଦିନ। ଠିକ୍ ଅଛି, ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ତ ତୁମର 16, ସରି, 13, 14, 15, 16, 4 ଦିନ ପରୀକ୍ଷା ଅଛି। ପ୍ରଥମ ଦିନରେ 13 ତାରିଖ ଦିନ ଦୁଇଟା ସିଟିଂରେ ଅଛି। ଗୋଟେ ସିଟିଂରେ, ଫାର୍ଷ୍ଟ ସିଟିଂରେ ଅଛି ଓଡ଼ିଆ, ତାପରେ ଇଂଲିଶ। ତାପରେ 14 ତାରିଖ ଦିନ ଗୋଟେ ସିଟିଂ ଅଛି, ଯାହାକି ଫାର୍ଷ୍ଟ ସିଟିଂ ଅଛି 10ଟାରୁ 12:45, ମ୍ୟାଥ୍ ଅଛି। ତାପରେ 15 ତାରିଖ ଦିନ ବି ଗୋଟେ ଅଛି, ଯାହା ତୁମର ବିଜ୍ଞାନ ଅଛି। 16 ତାରିଖ ଦିନ ଦୁଇଟା ସିଟିଂ ଅଛି। ପ୍ରଥମେ ଅଛି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଆଉ ସେକେଣ୍ଡରେ ଅଛି କ'ଣ? ସଂସ୍କୃତ। ଠିକ୍ ଅଛି, ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ତୁମ ପାଇଁ ଫ୍ରୁଟଫୁଲ୍ ହେଇଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଉ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ ବି କୋର୍ସ ସାରିନାହ, ତ କୋର୍ସ ଜଲ୍ଦି ସାରିଦିଅ, ଆଉ ଟେକ୍ସଟ ବୁକ୍ ଯାହା ବି କିଣିଦେଇଛ, ତା ଦେହରୁ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଠିକ୍ ଅଛି, ଟାର୍ଗେଟ୍ ରଖିବା 95 ଏବଭ୍ ରଖିବା, 95% ଏବଭ୍ ରଖିବା ଏଇ ପରୀକ୍ଷା। ଠିକ୍ ଅଛି, ତ ଭଲସେ ପ୍ରିପାରେସନ୍ କର, ଭଲସେ ପାଠ ପଢ଼। ତ ଏତିକି କହି ରହୁଛି ମୁଁ, ଧନ୍ୟବାଦ।